Hi guys, welcome back to my channel. ମାନେ ମୁଁ ଏତେ ଇଂଲିଶ କହିବା ଦରକାର ନାହିଁ ଭାଇ, ଆମର ଇଂଲିଶ ଆସିବନି ଆମକୁ। ଆମକୁ ଯେତିକି ଆସିବ ସେତିକି କୁହାବ ଓଡ଼ିଆରେ, କଞ୍ଚା ଓଡ଼ିଆରେ। ଓଡ଼ିଆ ଭାଷା ହିଁ ଆମର ମାତୃଭାଷା। ତ ଚାଲନ୍ତୁ, ଆଜିର ପ୍ରଥମ ଲଙ୍ଗ୍ ଭିଡ଼ିଓରେ, ମୋର ବ୍ଲଗ୍ ଚ୍ୟାନେଲରେ ଏଇଟା first time, first long video। ତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କ ଭିତରୁ କିଏ ବି ନୂଆ ଆସିଥିବେ ଯଦି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜି ରୁମ୍ରେ ମୁଁ କ'ଣ କରିବି ନା, ମୁଁ ଏକା ଅଛି, ସାଙ୍ଗ ଦୁଇ ଜଣ ଡ୍ୟୁଟି ଯାଇଛନ୍ତି। ତ ମୁଁ ମାଛ ଆଣିକି ରଖିଛି। ମାଛକୁ ପୁରା ଭଲ ଭାବରେ ବେସର କରିବା, ସୋରିଷ ବଟା ରସୁଣ ଦେଇକିରି ବେସର କରିବା। ଦେଖନ୍ତୁ, ଏଇ ମାଛକୁ ଫାଷ୍ଟ ହଳଦୀ ଲୁଣ ଦେଇକିରି ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ, ପୁରା ଚମ୍ପିୟନ ବାଗରେ ପୁରା ରେଡ଼ି କରିବା। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ତ ଫାଇନାଲ୍ ଦେଖନ୍ତୁ, ମୋ ସାଙ୍ଗ ସେ ଆସିବା ପୂର୍ବରୁ ମୁଁ ସବୁ କଟାକଟି କରି ରେଡ଼ି କରିଦେଲି। ଏ ହେଉଛି ଆଳୁ କାଟି ଦେଇଛି, ଟମାଟୋ, ପିଆଜ, ଏହା ଦେହରେ ଦେଖନ୍ତୁ ସୋରିଷ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ମାନେ ଲାଲ ଲଙ୍କା ନେଇଛି ମୁଁ। ତ ୟାକୁ ସବୁ କ'ଣ କରିବି?
ତ ୟାକୁ ସବୁ ହେଉଛି ସବୁ ମାନେ ଭଲ ଆଗରେ ଗୋଟେ କ୍ରସ୍ କରିଦେବା, ଗ୍ରାଇଣ୍ଡିଙ୍ଗ କରିଦେଇକିରି ପୁରା ଭଲ ଭାବରେ ଗୋଟେ ପେଷ୍ଟ କରିଦେବା। ତାପରେ ବନ୍ଧୁ ଭାଇ ପାଇଁ ଗୋଟେ ସ୍ପେଶାଲ ଦୁଇଟା ମାଛ, ତାକୁ ଗୋଟେ ଯେଉଁ ଆମର ମସଲା ଫ୍ରାଏ କରନ୍ତିନି କି, ମସଲା ଟିକେ ଦେଇକି ଫ୍ରାଏ କରି ରଖିବା। ତାକୁ ଭଲ ଲାଗେ ମସଲା ଫ୍ରାଏ ଖାଇବାକୁ। କାହିଁକିନା ବନ୍ଧେଇ ଗୋଟେ ଜିନିଷ, ଗୋଟେ ପିଲା ସିଏ, ତାଙ୍କ ରୁମକୁ ମୁଁ ଯେତେବେଳେ ଯାଏ, ଯେତେବେଳେ ବି ଯାଏ, ଯେମିତି ହେଲେ ମୋତେ କିଛି ନା କିଛି ଖୁଆଇକି ଛାଡ଼ିବ ସେ। ତ ଆମର ବି କିଛି ଗୋଟେ କର୍ତ୍ତବ୍ୟ ଅଛି। ଆମ ରୁମକୁ ଯେତେବେଳେ ଆସୁଛି, ତାଙ୍କ ପାଇଁ କିଛି ଗୋଟେ କରିବା, ଭଲ ମନ୍ଦ କରିକି ଖୁଆଇବା। କାହିଁକିନା ଦି ଚାଲନ୍ତୁ, ପେଟଟା କାହିଁକି ଗଡ଼ବଡ଼ ଲାଗୁଛି, ଝାଡ଼ା ପାଣି ଟିକେ ପଳେଇବା ଭାବୁଛି। ତ ଆଗ ସେଟାକୁ ପେଷ୍ଟ କରିଦେବା, ତାପରେ ସବୁ ରେଡ଼ି କରିଦେବା। ବନ୍ଧେଇ ଆସିଲା ଭିତରେ ଯଦି ଫ୍ରାଏ ହେଇଗଲା ବହୁତ ଭଲ କଥା, ନହେଲେ ବନ୍ଧେଇ ଆସିଲେ ନିଜେ ଫ୍ରାଏ କରିବ। ତ ଚାଲନ୍ତୁ।
ପେଷ୍ଟ ରେଡ଼ି ହେଇଗଲା।
ତ ଫାଇନାଲି ବନ୍ଧ ହେଇ ଆସିଲାଣି, ଚାଲନ୍ତୁ ଦେଖିବା।
ତ
Welcome, welcome. ବନ୍ଧ ହେଇ ଆସିଗଲେ, ଦେଖ, ଲାଜ କରୁଛୁ ବନ୍ଧେଇ। ତ ଦେଖନ୍ତୁ, ଫାଇନାଲ ଏଇଟା ହେଉଛି ଗୋଟେ ପେଷ୍ଟ ରେଡ଼ି କଲି। ଏଇଟା ହେଉଛି ଆମର ମାଛ ଫ୍ରାଏ କରିବା ପାଇଁ ମସଲା ଇଏ ହେଲା। ତ ବର୍ତ୍ତମାନ ଚାଲନ୍ତୁ ମାଛକୁ ଇଏ କରିବା।
ଚଡ଼ଚଡ଼ ହବ।
ନା ନା, ଛାଡ଼ି ଦଉନା ତମେ, ଭଲ ଲାଗେ ଟଳକିରି। ଏଇ ତାକୁ ଇଏ କରିବି। କାଳେ
ତେଲରେ ପକେଇନି, ଚଡ଼ଚଡ଼ ବି ତମ ପାଖ ପୁରେଇ ଦେଇଛି। ଚୁଙ୍ଗୁଡ଼ି ମାଛ ଆଣି ଭାରି ଇଚ୍ଛା ହଉଛି। ସେ କହିଦେଲି କାଲି ଖାଇବେଲି, ଆମର ଇଚ୍ଛା ହେଲା, ନହେଲେ ମୁଁ ଆସିଲେ ଆଣିବାକୁ ଯାଇନଥାନ୍ତି।
ତ ଗୋଟେ ଫାଟ, ଗୋଟେ ପଟ ଫାଳ ଉଲ୍ଟିଆ ହେଇଗଲା। ଦେଖନ୍ତୁ ମାଛର କଲରଟା କେମିତି ଆସିଲା ହେରି, ନାଇଁ? ମାମା ଚେଙ୍କି ଦେଲା ବନ୍ଧୁ। ଆସ୍ତେ ଆସ୍ତେ ନାଲି ପଡ଼ିଛି ଟିକେ ଧରିକି। ତାୱାରେ କଲେ କିଛି ନାହିଁ, ଛୋଟ ଗ୍ୟାସ୍ ତ ଶଳା ଗଳି ପଡ଼ିବ ଯଦି ନା, ସେଇଥିପାଇଁ ଭାରି ଟେନସନ୍। ତ ଚାଲ ଏବେ ଟେଷ୍ଟ କରିବା।
ଛୋଟଟା ପାମ୍ପଡ଼ ଭଳିଆ ହେଇଛି।
ଦେଖିକିରି କେମିତିଆ ଟେଷ୍ଟ ଅଛି। ଫାଷ୍ଟ ଟାଇମ୍ ହେଇଛି ମସଲା ଫ୍ରାଇ ନା ନାହିଁ?
କିଛି କହିବିନି। ତାକୁ ଜୋରେ।
ଆଉ ଗୋଟେ ପ୍ରକାର ନାଇଁ।
ମୋବାଇଲ କରନି।
ବନ୍ଧୁ, କେମିତି ଲାଗୁଛି କହୁନ?
ଭଲ ଲାଗୁଛି।
मैं नहीं बताऊंगा।
ଭଲ ଲାଗୁଛି?
କହିବି।
କହୁନ, କିଛି ଲାଜ କାହିଁ କରୁଛ? ବର୍ତ୍ତମାନ ମାଛ ଭଜା ସରିଗଲା। ତରକାରୀ ପାଇଁ ପୁରା ବେସର ରେଡ଼ି ହେଇଗଲାଣି। ସୋରିଷ ବଟା ଦିଆ ହେଇକି ହେଇଛି ନା ନାଇଁ? ବନ୍ଧୁ ଭାଇ ତ ବସିକି ମୋବାଇଲ ଚିପୁଛନ୍ତି ଆଉ ଅନଉନାହାନ୍ତି କ୍ୟାମେରାକୁ। ଆଉ ତ ଖାଇଲେ ଜଣା ପଡ଼ିବ ଟେଷ୍ଟ। ବନ୍ଧ ହେଇ କହିବ କେମିତି କ'ଣ ଟେଷ୍ଟ ହେଇଛି। ଆଉ ତ ଫାଇନାଲି ଖିଆପିଆ ସରିଗଲା। ତାପରେ ଆମେ ମାନେ ତରକାରୀ ଦେଖିବାକୁ ବି ମନ ନାହିଁ। ଖାଇଲା ବେଳେ ବନ୍ଧୁ ଭାଇର କ'ଣ ରିଆକ୍ସନ୍ ସେଗୁଡ଼ା ବି ପଚାରିବାକୁ ମନେ ନାହିଁ। ତ ବର୍ତ୍ତମାନ ବନ୍ଧେଇ, କେମିତି ଲାଗିଲା ତରକାରୀ? ସତ କଥା କୁହ।
ତରକାରୀ ଭଲ ଲାଗିଲା।
କହୁନ ସତରେ।
ସତରେ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ତମେ ମୁହଁଟା କାହିଁ ଲୁଚେଇଛ କାହିଁ?
ଦେଖେଇବିନି।
କ'ଣ ଦେଖୁଛ ମୋବାଇଲରେ?
ଟିକଟକ ମାଛ ବିକା।
ଆଚ୍ଛା, ତ ଖିଆପିଆ ସରିଗଲା। ଆଉ ରାତି ପାଇଁ ଅଛି।
ମାଛ ମୁଣ୍ଡ ଦେଖ।
ମାଛ ମୁଣ୍ଡ ଅଛି, ଲାଞ୍ଜ ଅଛି।
ଏଇ ମାଛ।
की मांगे मैं पूरी करता हूँ। मेरी एक ही तो मांग रहती है कि सब्सक्राइब कर दो चैनल को। तो जिसने भी चैनल को सब्सक्राइब किया है उसको जय हिंद, जय भारत और दिल से सैल्यूट। ये इस तरीके का सैल्यूट जिन्होंने भी सब्सक्राइब कर रखा है और जिन्होंने नहीं किया है, कर दो।